ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ ବୋଇଲେ ସରକାର, ମିଡ଼ିଆ ଆମ ଏଗେନଷ୍ଟରେ ଯିଏ ଲେଖିବ ବୋଇଲେ ତା ଘରେ ପଶିକି ଏମିତି ଝିକିକି ଦେବି, ସମାନେ କା ଲେଖା ଚିଡି ଯିବ। ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ।
ଆଚ୍ଛା, ତ କ'ଣ କହିବେ ଭାଇ, ଲଢ଼େଇରେ ଆପଣଙ୍କ ଭୂମିକାକୁ ନେଇକି କେତେ ସାଟିସ୍ଫାଏ ଅଛନ୍ତି?
ମୁଁ ମୋର ଇଚ୍ଛା ଥିଲା ଆମ ଡିରେକ୍ଟର ଅଶୋକ ପତିଙ୍କ ସହିତ କାମ କରିବାକୁ ବା ତାଙ୍କ ସହିତ ଗୋଟେ ସୁଯୋଗ ପାଏ। ମୁଁ ସୁଯୋଗ ପାଇଛି, ନିଜକୁ ଧନ୍ୟ ମନେ କରୁଛି। ଖୁବ୍ ସୁନ୍ଦର ଭାବରେ ସିନେମାଟିକୁ ବନେଇଛନ୍ତି ଡିରେକ୍ଟର। ବହୁତ ଗୁଡ଼ାଏ ହର୍ଡଲ୍ସ ଫେସ୍ କରିସାରିଲା ପରେ, ଯେମିତିକି ଆପଣମାନେ ଜାଣିଛନ୍ତି, ଆଗରୁ ଆମେ ରିଲିଜ୍ କରିବାର ଥିଲା, ଆଉ ବର୍ତ୍ତମାନ ବହୁତ ପରିଶ୍ରମ ପରେ ଫାଇନାଲି ଥିଏଟରକୁ ଆସିଛି। ବହୁତ ଆଶାବାଦୀ ମୋ ଚରିତ୍ରକୁ ନେଇକି, ବହୁତ ପରିଶ୍ରମ କରିଛି। ବର୍ତ୍ତମାନ ମୋ କଣ୍ଠ ଟିକେ ବସି ଯାଇଛି ଅଲଗା ସୁଟିଂରୁ, ଥଣ୍ଡାରେ ସୁଟିଂ କରିକି। ବଟ୍ ଏଥିରେ ଡାଇଲଗ୍ ଡେଲିଭରି କୁହନ୍ତୁ, ଲୁକ୍ ଉପରେ କୁହନ୍ତୁ, ମୁଁ ଚୁଟି କାଟି ଦେଇଥିଲି, ଦାଢ଼ି କାଟି ଦେଇଥିଲି। ଯେମିତି ଆପଣମାନେ ମୋତେ ଗେଚା ଭାଇରେ ଦେଖିଥିଲେ ଲାଷ୍ଟ ଟାଇମ୍, ସେଥିରେ ବହୁତ ବଡ଼ ବଡ଼ ଚୁଟି, ବଡ଼ ବଡ଼ ଦାଢ଼ି ଥିଲା। ଏଥିରେ ସମ୍ପୂର୍ଣ୍ଣ ରୂପରେ ମୁଁ ଅଲଗା ରୂପରେ, ଅଲଗା ଭାଷାରେ, ବ୍ରହ୍ମପୁରୀ ଭାଷାରେ କଥାବାର୍ତ୍ତା କରୁଛି। ସୋ ଆଶା ଆପଣଙ୍କୁ ଏଇ ଇଂରାଜୀ ନବବର୍ଷରେ ଆପଣମାନଙ୍କ ପାଇଁ ଯେଉଁ ଭେଟି ଆମେ ଆଣିଛୁ, ଆପଣମାନଙ୍କୁ ଭଲ ଲାଗିବ। ଥିଏଟର ଆସନ୍ତୁ, ସିନେମା ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ଭାଇ, ଯେମିତି ବାସ୍ତବ ଜୀବନରେ ଯେମିତି ପୋଲିସ ମାନେ ଘଟଣା ଘଟି ସାରିଲା ପରେ ଆସନ୍ତି, ବର୍ତ୍ତମାନ ଆମେ ଦେଖୁଛୁ ସବୁ ସରିଲା ପରେ ଆପଣ ଆସୁଛନ୍ତି। ଅଧା ହେଇଗଲା ପରେ।
ଏକ୍ଜାକ୍ଟଲି, ସେଇଥିପାଇଁ ମୁଁ ଲେଟ୍ କରିକି ଆସିଲି, କାହିଁକିନା ଫିଲ୍ମର ମାନେ କୁହାଯାଏନି, ସବୁ ଜିନିଷର ୱାଇଣ୍ଡ ଅପ୍ କରିବା ପାଇଁ ଏଣ୍ଡରେ ଆସନ୍ତି ପୋଲିସ। ତ ମୁଁ ୱାଇଣ୍ଡ ଅପ୍ କରିବା ପାଇଁ ଆସିକି ପହଞ୍ଚିଲି ଦଣ୍ଡପାଟ।
ଦାନ୍ତ ଲଗେଇକିରି ସୁଟ୍ କରିବା କେତେ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ?
ବହୁତ ଡିଫିକଲ୍ଟ ଥିଲା ଭାଇ, କାହିଁକିନା ଦାନ୍ତଟା ତ ମୋ ଦାନ୍ତ ମେଜରମେଣ୍ଟରେ ବନା ହେଇଗଲା, ବଟ୍ ତାକୁ ଏଇ ଲୁକ୍କୁ ଆଣିବା ପାଇଁ ଗୋଟେ ମାସ ଲାଗିଗଲା। କାହିଁକିନା ଡିରେକ୍ଟର ଚାହିଁଲେ ସେ ଟିକେ ଆଉ ଉଚ୍ଚା ହଉ ଆଉ ଚଉଡ଼ା ହଉ। ସେ ତ ଚଉଡ଼ା କରିଦିଆଗଲା, ଏଇଟା ମାଢ଼ି ସବୁବେଳେ ଚାପି ହେଇକି ରୁହେ, ପୁରା ଫୁଲିଯାଏ। ସୁଟିଂ ସରେ ଯେତେବେଳେ ପୁରା ଫୁଲିବ, ବହୁତ ପେନ୍ ହୁଏ ମୋତେ। ସୋ ବହୁତ ମୁସ୍କିଲ ଥିଲା, ବଟ୍ ଭଲ ଲାଗେ ଅଶୋକ ସାର୍ଙ୍କ ସହିତ କାମ କରିବା, ଆମର ସୁନ୍ଦର ସୁନ୍ଦର କୋ ଆକ୍ଟରଙ୍କ ସହିତ କାମ କରିକି ତ ଭଲ ଲାଗିଲା, କିଛି କଷ୍ଟ ଜଣାପଡ଼ିନି।
ପ୍ରାୟତଃ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ମିଳୁଛି ମାନେ ଖଳନାୟକ ଭୂମିକାରେ, ନେଗେଟିଭ ଆକ୍ଟର। ଆପଣ କେତେ ସାଟିସ୍ଫାଇ ଅଛନ୍ତି ମାନେ କ୍ୟାରେକ୍ଟରକୁ ନେଇକି ସବୁବେଳେ?
ମୁଁ ଚରିତ୍ର କରିବା ପାଇଁ ଭଲ ପାଏ, ସେ ନେଗେଟିଭ୍ ଥାଉ, ପଜିଟିଭ୍ ଥାଉ। ମୋତେ ଅଲଗା ରୂପରେ, ଅଲଗା ପ୍ରକାର, ଯେମିତି ଆପଣ ମୋତେ ଲାଷ୍ଟ ଟାଇମ୍ ଚ୍ୟାଲେଞ୍ଜରେ ଦେଖିଥିଲେ, ସେ ଲୁକ୍ଟାକୁ ଟୋଟାଲ୍ ପୁଚୁ ଭାଇ, ଆମର ଯେଉଁ ଡିରେକ୍ଟର ପୁଚୁ ଭାଇ, ମୁଁ ବସିକି ପୁରା ଚେଞ୍ଜ କଲୁ। ଇଭେନ୍ ଅର୍ଦ୍ଧେନ୍ଦୁ ଭାଇ ବି ଇନଭଲ୍ଭ ହେଇଥିଲେ। ତାର କଷ୍ଟ୍ୟୁମ୍, ତାର ଡାୟଲଗ୍, ତାର ଲୁକ୍ ପୁରା ଚେଞ୍ଜ ହେଇଥିଲା। ସେମିତି ମୁଁ ଯେଉଁଠି ମୋତେ ଚେଞ୍ଜ କରିବାକୁ କିଛି ଅପରଚ୍ୟୁନିଟି ମିଳେ, ସେ ମୋତେ ସେ କାମ କରିବା ପାଇଁ ଭଲ ଲାଗେ, ଚାହେ ପଜିଟିଭ୍ ହଉ, ନେଗେଟିଭ୍ ହଉ।
ହେଲେ ନାୟକ ଅପେକ୍ଷା ଆପଣଙ୍କୁ ଖଳନାୟକର ଲୋକ ବେଶୀ ପସନ୍ଦ କରୁଛନ୍ତି। ବହୁତ ସାରା ଫ୍ୟାନ୍ ଫଲୋଇଂ ଆପଣଙ୍କର ହେଇଗଲାଣି ଖଳନାୟକ ଚରିତ୍ର। ୟାକୁ ନେଇ କ'ଣ କହିବେ?
ଧନ୍ୟବାଦ ଦର୍ଶକମାନଙ୍କୁ। ମୋତେ ନାୟକର ହଉ, ଖଳନାୟକର ହଉ, କଳାକାର ମୁଁ, ମୋତେ ଭଲ ପାଇଲେ। କିନ୍ତୁ ନାୟକରେ ମୁଁ ଆସୁଛି, କିଛିଟା ପ୍ରୋଜେକ୍ଟ ଏବେ ରେଡ଼ି ହେଇଗଲାଣି, ବହୁତ ଜଲ୍ଦି ଆସୁଛି ସାମ୍ନାକୁ।